ନମସ୍କାର, ଓଡ଼ିଶା ଲିଡର୍ସର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ତାପସ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋ ସହିତ ଅଛନ୍ତି ନିଃସ୍ୱାର୍ଥ ସେବା ଓଡ଼ିଶାର ପ୍ରତିଷ୍ଠାତା ରଶ୍ମିରଞ୍ଜନ ମହାନ୍ତି। ତାଙ୍କ ସହିତ କଥା ହେବା, କ'ଣ କାର୍ଯ୍ୟକ୍ରମ ରହିଛି, ଏମିତି କେମିତି ଭାବରେ ସେ କିଭଳି ଭାବରେ କ'ଣ କାର୍ଯ୍ୟକ୍ରମ କରୁଛନ୍ତି ସେ ବିଷୟରେ ତାଙ୍କୁ ଠାରୁ ପଚାରି ବୁଝିବା ଏବଂ ଅନେକ କିଛି ଜାଣିବା। ରଶ୍ମି ବାବୁ, ଆପଣଙ୍କୁ ଓଡ଼ିଶା ଲିଡର୍ସକୁ ସ୍ୱାଗତ।
ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି।
ନିଃସ୍ୱାର୍ଥ ସେବା ଓଡ଼ିଶା ପ୍ରତିଷ୍ଠାତା ଆପଣ, କେତେ ସ୍ୱାର୍ଥପର ଆପଣ?
ଆଜ୍ଞା। ଆଜ୍ଞା। ସ୍ୱାର୍ଥ ନାହିଁ ବା, ଏଇଟା ନିଃସ୍ୱାର୍ଥ, ସେଇଥିପାଇଁ ନିଃସ୍ୱାର୍ଥ।
ସେଇଥିପାଇଁ ନିଃସ୍ୱାର୍ଥ।
ଆଜ୍ଞା।
ଏ ଯେଉଁ ଏମିତି ଯେତେବେଳେ ଆମେ କଥା ପଡ଼ିବ, ନିଃସ୍ୱାର୍ଥ ସେବା ଓଡ଼ିଶାର କଥା ଯେତେବେଳେ ପଡ଼ିଛି, ଆମେ କହୁଛନ୍ତି ନିଃସ୍ୱାର୍ଥ ସେବା ଓଡ଼ିଶା, ନିଃସ୍ୱାର୍ଥ ହେଇକି ବଞ୍ଚିବାଟା କ'ଣ ସହଜ ନା କଷ୍ଟ ବୋଲି ଭାବନ୍ତି?
ଭାବୁଛି ସହଜ।
ସହଜ। ଏଇ ଯେଉଁ ଗୋଟେ ସଂଗଠନରେ ଏମିତି ଗୋଟେ କାହିଁକି ନାଁ କଲେ, ଅଲଗା କିଛି କରିପାରିବେ?
ଏ ସେବାରେ ଆମର ସ୍ୱାର୍ଥ ବୋଲି କିଛି ନାହିଁ, ସେଥିପାଇଁ ଆ ନାଁ ପ୍ରଥମରୁ ଦିଆହେଇଛି ନିଃସ୍ୱାର୍ଥ ସେବା ଓଡ଼ିଶା।
କେବେଠାରୁ ଆରମ୍ଭ ହେଲା ଆଉ କେମିତି ଆରମ୍ଭ ହେଲା?
ଆରମ୍ଭ ହେଇଛି ଜାନୁଆରୀ 7 2020 ମସିହାରୁ। ଆଉ ତା ପୂର୍ବରୁ ବି ମୁଁ ସମାଜ ସେବା ସହିତ ବହୁତ ଜଡ଼ିତ ଥିଲି। ଛାତ୍ର ଜୀବନରୁ ବି ମୁଁ ଜଡ଼ିତ ସମାଜ ସେବା ସହିତ। ଛାତ୍ର ଜୀବନରେ ମୁଁ ମୋର ସାଙ୍ଗସାଥି, ଛୋଟ ମୋ ଜୁନିୟର ପିଲାମାନଙ୍କର ମାନେ ଯାହା ବି ସବୁ ଥାଏ ତାଙ୍କର ସେବା କରିବା ପାଇଁ ଯେତିକି ସୁଯୋଗ ମିଳିଛି ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ମୁଁ କରିଆସିଛି। ଆଉ ଏ ସଂସ୍ଥା ନିଃସ୍ୱାର୍ଥ ସେବା ଓଡ଼ିଶା ସଂସ୍ଥା 2020ରୁ ହିଁ ଜାନୁଆରୀ 7ରୁ ଆରମ୍ଭ ହୋଇଛି ଏ ସଂସ୍ଥାଟି ଆମର।
ଆଚ୍ଛା, ଏଇ ଯେଉଁ ମାନେ ପାଖାପାଖି ଆପଣଙ୍କର ବର୍ଷେ ହେଇଯିବ ଏଇ ଜାନୁଆରୀ 2021 ଜାନୁଆରୀ 7କୁ, ଏ ଯେଉଁ ବର୍ଷେ ଭିତରେ ଆପଣ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି?
ଆଜ୍ଞା। କାର୍ଯ୍ୟକ୍ରମ ଆମେ ରକ୍ତଦାନଠୁ ଆରମ୍ଭ କରିକି ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ବାଟରେ ରହୁଥିବା, ରାଜରାସ୍ତାରେ ରହୁଥିବା ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟଠୁ ଆରମ୍ଭ କରିକି, ତାପରେ ବନ୍ୟା ପୀଡ଼ିତମାନଙ୍କୁ ରିଲିଫ, ତାପରେ ଘର ପୋଡ଼ିରେ ଲୋକଙ୍କୁ ସାହାଯ୍ୟ ସହଯୋଗ, ସେଠି ଘର ପୋଡ଼ିରେ ମଧ୍ୟ ରିଲିଫ, ଏମିତି ବହୁତ ପ୍ରକାର ସାହାଯ୍ୟ ଆମେ ନିଜ ସାମର୍ଥ୍ୟ ଅନୁସାରେ ଆଜି ପର୍ଯ୍ୟନ୍ତ ଆମେ କରିଆସିଛୁ।
ଯେଉଁ ବର୍ଷେ ଭିତରେ ଯେଉଁ ହେଇଯିବ ପାଖାପାଖି ବର୍ଷେ, ଆପଣଙ୍କର ସଦସ୍ୟ ସଂଖ୍ୟା ବର୍ତ୍ତମାନ କେତେ ଆଉ କେଉଁ ଅଞ୍ଚଳରେ ସବୁ ଅଛନ୍ତି ସାଧାରଣତଃ?
ଆମର ସଦସ୍ୟମାନେ ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱର ଆଉଟସାଇଡ଼ର ବି ସଦସ୍ୟ ଅଛନ୍ତି, ଯେମିତିକି ବାଳକାଟିଠୁ ଆରମ୍ଭ କରିକି, ନଖରାଠୁ ଆରମ୍ଭ କରିକି, ନହରକଣ୍ଟାଠୁ ଆରମ୍ଭ କରିକି, ଖଣ୍ଡଗିରିଠୁ ଆରମ୍ଭ କରିକି ବହୁତ ଆଡ଼େ ଆମର ଭୁବନେଶ୍ୱରର ସହର ଭିତର, ଭୁବନେଶ୍ୱର ସହର ବାହାରେ ସଦସ୍ୟ ବହୁତ ବି ଆମର ଅଛନ୍ତି।
ଯେତେବେଳେ ଭୁବନେଶ୍ୱରରେ ଆପଣଙ୍କର ମ୍ୟାକ୍ସିମମ୍ ସଦସ୍ୟ ରହୁଛନ୍ତି, ତାହେଲେ ଆପଣ ଯାହା କାର୍ଯ୍ୟକ୍ରମ କେବଳ ଭୁବନେଶ୍ୱର ପାଇଁ କରୁଛନ୍ତି ନା ଆଉ ଅନ୍ୟ ଅଞ୍ଚଳରେ ବି କରୁଛନ୍ତି?
ନା, ଆମେ ଜଗତସିଂହପୁରରେ କାର୍ଯ୍ୟକ୍ରମ କରିଛୁ, କେନ୍ଦ୍ରାପଡ଼ାରେ କରିଛୁ, ବାଙ୍କିରେ କରିଛୁ, ଆଳିସି ଶାସନରେ କରିଛୁ, ବେଲମରା ପଞ୍ଚାୟତ ଗୋଟେ ଅଛି ସେଠି ବି କରିଛୁ। ଏମିତି ବହୁତ ଜାଗାରେ ଆମେ କାର୍ଯ୍ୟକ୍ରମ ମଧ୍ୟ କରିଛୁ।
ଆଚ୍ଛା, ଏସବୁ ଯେଉଁ କାର୍ଯ୍ୟକ୍ରମ ଆପଣ କରିଛନ୍ତି, କ'ଣ ସବୁ ଯେଉଁ କାର୍ଯ୍ୟକ୍ରମ ଯେତେବେଳେ କରିବା ପାଇଁ ଯାଆନ୍ତି, ସେଠି ଲୋକ ଆପଣଙ୍କୁ କେମିତି ଗ୍ରହଣ କରନ୍ତି ନା ବିରୋଧ କରନ୍ତି ନା କ'ଣ ହୁଏ ସେ ଜାଗାରେ ସବୁ?
ଆଜ୍ଞା। ଲୋକମାନେ ବିରୋଧର ସ୍ୱର ତ ଆଜି ପର୍ଯ୍ୟନ୍ତ ଉଠିନି, କାରଣ ଆମେ କୌଣସି ବିରୋଧୀ କାର୍ଯ୍ୟ କରୁନୁ। ଏଠି ଅସହାୟମାନଙ୍କର ସାହାଯ୍ୟରେ ଆମେ ଆସୁଛୁ, ଆଉ ଆଗାମୀ ଦିନରେ ଆମେ ଏ କାର୍ଯ୍ୟକୁ ଜାରି ରଖିଛୁ ଆଉ ଜାରି ରଖିବୁ ଯେପର୍ଯ୍ୟନ୍ତ ଆମେ ପାରିବୁ। କେଉଁଠି ବିରୋଧର ସ୍ୱର ଆଜି ପର୍ଯ୍ୟନ୍ତ ଉଠିନି, କାରଣ ଆମେ ଏ ବିରୋଧୀ ଏ ଜିନିଷ ବିରୋଧର ପ୍ରଶ୍ନ ଉଠୁନି ଏଠି।
ଆଚ୍ଛା, ଏଇ ଯେଉଁ ଆପଣ ବର୍ତ୍ତମାନ ଅଛନ୍ତି, ଏହାର ଆପଣ ପ୍ରତିଷ୍ଠାତା ରୂପେ ଅଛନ୍ତି, ବୃତ୍ତିଗତ ଜୀବନରେ ଆପଣ କ'ଣ କରନ୍ତି?
ଆଜ୍ଞା। ବ୍ୟକ୍ତିଗତ ଜୀବନରେ ମୁଁ ମୋର ଗୋଟେ ପର୍ସନାଲ ବିଜନେସ୍ କରେ ବାସ୍।
ଘରେ କେହି ଆଗରୁ ଏଇ ସବୁ ସମାଜ ସେବା ସହିତ କେହି ଜଡ଼ିତ ଆଗରୁ ଥିଲେ କି ପ୍ରଥମ ଆପଣ?
ନା, ଘରେ ସମାଜ ସେବା ସହିତ ଜଡ଼ିତ କେହି ନଥିଲେ, କିନ୍ତୁ ମୋ ମା ଯିଏ ଅଛନ୍ତି ସିଏ ସବୁବେଳେ, ମୁଁ ଛୋଟବେଳୁ ଦେଖି ଆସିଛି ଗାଈ ଗୋରୁଙ୍କୁ ଖାଇବାକୁ ଦେବା, ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା, ଏଇସବୁ ଜିନିଷ ତାଙ୍କଠୁ ବି ମଧ୍ୟ ପ୍ରେରଣା ପାଇଛି ଛୋଟବେଳୁ।
ଏଇ ଯେତେବେଳେ ଆପଣ ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କଲେ, ନିଃସ୍ୱାର୍ଥ ସେବା ସଂଗଠନ ଓଡ଼ିଶା ଯେତେବେଳେ ଆରମ୍ଭ କଲେ, ସେତେବେଳେ ଘରୁ କ'ଣ ଆପଣ ମତାମତ ମିଳିଥିଲା? ନାଇଁ କରନି କି ନିଜ ବ୍ୟବସାୟକୁ ଦେଇକି ଏସବୁ ଧନ୍ଦା କରିବା ପାଇଁ ହେଲେ ବ୍ୟବସାୟରେ ହୁଏତ ପ୍ରଭାବ ପଡ଼ିପାରେ, ସମୟ ବି ଏଥିପାଇଁ ଦରକାର, ଏମିତି କ'ଣ ମତାମତ ଘରୁ କ'ଣ ଆସିଥିଲା?
ନା, ଘରେ ସବୁବେଳେ ମୋତେ ସପୋର୍ଟ କରି ଆସିଛନ୍ତି ଏ କାମ ପାଇଁ। ଆଗାମୀ ଦିନରେ ବି କହିଛନ୍ତି ଆଗକୁ ଯା, ଏ ସମାଜ ସେବାରେ ତୁ ଲିପ୍ତ ରହ। ଘରେ ବହୁତ ସବୁ ପ୍ରକାର ସପୋର୍ଟ ଅଛି, ସେଥିପାଇଁ ଘରେ କୌଣସି ପ୍ରକାର ବିରୋଧ ବି ନାହିଁ।
କିନ୍ତୁ ସମାଜ ସେବା କରିବା ପାଇଁ ହେଲେ ସବୁବେଳେ ଅର୍ଥ ଦରକାର, ସମୟ ଦରକାର। ଯେତେବେଳେ ଅର୍ଥ କରିବା ପାଇଁ ହେବ, ସେତେବେଳେ ଆପଣ କେମିତି ଏକୁ ମ୍ୟାନେଜ କରନ୍ତି? ନିଜ ପକେଟରୁ ଦିଅନ୍ତି ନା କୌଣସି ବ୍ୟକ୍ତି ବିଶେଷ ଆପଣଙ୍କର ଡୋନେସନ୍ ଦିଅନ୍ତି ନା କୌଣସି ରାଜନୈତିକ ଦଳ ଠାରୁ ପାଆନ୍ତି, କେମିତି କ'ଣ କରନ୍ତି ଏକୁ ସବୁ?
ଆଜି ପର୍ଯ୍ୟନ୍ତ ଆମେ ଯାହା ବି କରିଆସିଛୁ, ଯେତିକି ସାମାଜିକ କାମ ବା ୱାର୍କ କରିଆସିଛୁ, ଆମ ପରିବାରର ନିଃସ୍ୱାର୍ଥ ସେବା ଓଡ଼ିଶା ପରିବାରର ସଦସ୍ୟ ପାଖାପାଖି 40ରୁ 50 ଜଣ ଅଛନ୍ତି। ନିଜ ପକେଟରୁ ହିଁ ଆମେ ସବୁ ଜିନିଷ କରିଆସୁଛୁ ଆଜି ପର୍ଯ୍ୟନ୍ତ।
କେବେ କୌଣସି ସରକାରୀ ସହାୟତା କିଛି ପାଇବା ବା ସରକାରୀ ଲୋକଙ୍କୁ ଭେଟିକି ଜଣେଇବା ଯେ ଆମକୁ ଏମିତି ସହଯୋଗ କଲେ ଆମକୁ କିଛି ଆଉ ଟିକେ ଆମେ ଭଲ କାମ କରିପାରନ୍ତୁ, ଏମିତି କେବେ ଚେଷ୍ଟା କରିଛନ୍ତି ନା ଆଗକୁ କରିନାହାନ୍ତି?
ନା, ଆଜି ପର୍ଯ୍ୟନ୍ତ ଆମେ କୌଣସି ସରକାରୀ ସହାୟତା ପାଇଁ ଚେଷ୍ଟା କରିନୁ କି ମଧ୍ୟ ପାଇନୁ। ଆଗାମୀ ଦିନରେ ଆମେ ସରକାରଙ୍କୁ ଆମ ବିଷୟରେ ଏ ବିଷୟରେ ଜଣାଇ ପାରିବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କରିନାହୁଁ।
ଯେତେବେଳେ ଯେଉଁମାନେ ସାଧାରଣତଃ ସମାଜ ସେବା କରନ୍ତି, ସେମାନଙ୍କର ପରବର୍ତ୍ତୀ ସମୟରେ ଦେଖାଯାଏ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ଥାଏ ତାଙ୍କ ଭିତରେ ଯେ ଆଜି ସମାଜ ସେବା କରିବୁ, ଟିକେ ଲୋକପ୍ରିୟତା ହାସଲ କରିବୁ, କାଲି ଆମେ ଗୋଟେ ରାଜନୀତି କ୍ଷେତ୍ରରେ କୌଣସି ଗୋଟେ ପଦପଦବୀରେ ଥଇଥାନ ହେବୁ, ରାଜନୀତି କରିବୁ, ଏମିତି କିଛି ଇଚ୍ଛା ଅଛି ଆପଣଙ୍କ ଭିତରେ?
ସମସ୍ତେ ସମାଜ ସେବା ସମସ୍ତେ କରିବେ ବୋଲି, ଯେଉଁମାନେ ସମାଜ ସେବା କରିବେ ସେମାନେ ଅଧିକାଂଶ ହୁଏ, ଯେଉଁଟା ପରିଲକ୍ଷିତ ଆମେ ଦେଖୁଛୁ ମଧ୍ୟ, ମୁଁ ବି ମଧ୍ୟ ଦେଖେ ସବୁବେଳେ।
କିନ୍ତୁ ଅଧିକାଂଶ ଏଇଆ ହୁଏ।
କିନ୍ତୁ ଯିଏ ସମାଜ ସେବା କରିବ ସେ ରାଜନୀତି କରିବ ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ।
ଆପଣଙ୍କ ମନରେ ସେମିତି ରାଜନୀତି କରିବା ପାଇଁ ଇଚ୍ଛା ନାହିଁ?
ରାଜନୀତି କରିବା ପାଇଁ
ରାଜନୈତିକ ବ୍ୟକ୍ତିଙ୍କ ସହିତ ଏଥିପାଇଁ ଯୋଗାଯୋଗ ରଖୁନାହାନ୍ତି?
ନାଇଁ, ରାଜନୀତି ବ୍ୟକ୍ତିଙ୍କ ସହ ଯୋଗାଯୋଗ ଅଛି ମୋର, କାରଣ ମୁଁ ଛାତ୍ର ଜୀବନରୁ କଲେଜରେ, ମହର୍ଷି କଲେଜରେ ମୁଁ ଛାତ୍ର ଜୀବନରେ ମଧ୍ୟ ଛାତ୍ର ରାଜନୀତିରେ ପ୍ରାର୍ଥୀ ହିସାବରେ ଲଢ଼ିଛି ମଧ୍ୟ। ରାଜନୀତିରେ ମୁଁ ରୁଚି ରଖେ, କିନ୍ତୁ ରାଜନୀତି ସମାଜ ସେବା ଯେଉଁମାନେ କରୁଛନ୍ତି ସେମାନେ ରାଜନୀତି କରିବେ ବୋଲି ତାର କିଛି ସଠିକ୍ ପ୍ରମାଣ ନାହିଁ।
ରାଜନୀତିରେ ଯଦି ରୁଚି ରଖିଛନ୍ତି, ତାହେଲେ ଆଗାମୀ ଦିନରେ ଆମେ ଆପଣଙ୍କୁ ରାଜନେତା ଭାବରେ ଦେଖିବାକୁ ପାଇବୁ?
ଯଦି ବି ଆପଣ କହୁଛନ୍ତି ରାଜନେତା ଉପରେ ଦେଖିବାକୁ ପାଇବେ, କିନ୍ତୁ ପ୍ରଥମେ ମୁଁ ସମାଜସେବୀ ଜଣେ, ତାପରେ ରାଜନୀତି। ଯଦି ରାଜନୀତିରେ ମୋତେ କରିବାକୁ ସୁଯୋଗ ମିଳେ, ବୋଧେ ସେଇଟା ବୋଧେ ଆଉ ଗୋଟେ ପ୍ଲାଟଫର୍ମ ହେବ ଲୋକମାନଙ୍କ ସେବା କରିବା ପାଇଁ।
ଭୁବନେଶ୍ୱରରେ ଆପଣ ଯେତେବେଳେ ରହୁଛନ୍ତି, ଭୁବନେଶ୍ୱରରେ ଅନେକ, ଯଦି କହିପାରିବା ଓଡ଼ିଶାର ପ୍ରାୟତଃ ସବୁ ରାଜନେତା ମାନେ ଭୁବନେଶ୍ୱରରେ, ଏଇଟା ନିଶ୍ଚିତ।
ଆଜ୍ଞା,
ଏବଂ ଆପଣ ଯେହେତୁ ସମାଜସେବା କରୁଛନ୍ତି, ଅନେକ ବ୍ୟକ୍ତିବିଶେଷ ପାଖକୁ ଆପଣ ନିଶ୍ଚିତ ଭାବରେ ଯୋଗାଯୋଗ ଥିବ, ଯେହେତୁ ଛାତ୍ର ଜୀବନରେ ମଧ୍ୟ ରାଜନୀତି ସହିତ ଆପଣ ଜଡ଼ିତ ଥିଲେ। ଏମିତି କିଛି ହେଇଛି କୌଣସି ରାଜନୈତିକ ବ୍ୟକ୍ତିଙ୍କର ସହଯୋଗ ବା ତାଙ୍କ ପ୍ରେରଣା ଆପଣଙ୍କୁ ଯୋଗେଇଛି, ମାନେ କିଛି ଇନ୍ସପିରେସନ୍ କରିଛି ଯେ ନାଇଁ ମୋତେ ବି ରାଜନୀତି କରିବାର ଅଛି, ସେ ଯେମିତି ଭଲ କାମ କରୁଛନ୍ତି ମୁଁ ବି ସେଇଭଳି ତାଙ୍କ ଭଳିଆ ଭଲ କାମ କରିବାର, ଏମିତି କେବେ ଇଚ୍ଛା ହେଇଛି?
ନିହାତି, ଯେଉଁମାନେ ଅଛନ୍ତି ରାଜନୀତିରେ ସକ୍ରିୟ ଅଛନ୍ତି, ଯେଉଁମାନେ ଆପଣ ନେତା ମନ୍ତ୍ରୀ କଥା ପଚାରୁଛନ୍ତି, ସମସ୍ତଙ୍କୁ ମୁଁ ମାନେ ଯାହାଙ୍କ ସାଙ୍ଗରେ ମୁଁ ସମ୍ପର୍କରେ ଅଛି ପ୍ରେରଣା ନିଏ, ଆଉ ତାଙ୍କଠୁ ମଧ୍ୟ କିଛି ପ୍ରେରଣା ନେଇକି ଆଗକୁ ଯିବା ପାଇଁ ଚେଷ୍ଟା କରେ, ତାଙ୍କଠୁ ଶିକ୍ଷା ମଧ୍ୟ ପାଇଛି।
ଇଚ୍ଛା ଅଛି ଆଉ ଟିକେ ଅଧିକା ଶିଖିବି, ଆଉ ଟିକେ ଅଧିକ ଲୋକଙ୍କ ପାଖରେ ପହଞ୍ଚିବି, ଏଇସବୁ ଇଚ୍ଛା ମନ ଭିତରେ ଅଛି?
ନିହାତି, ବହୁତ।
କିନ୍ତୁ କଥା ଯଦି ଆମେ କହିବା ଯେ ରାଜନୀତି, ପରିବାର, ସମାଜସେବା, ବୃତ୍ତିଗତ ଜୀବନ, ଏ ସବୁକୁ ବାଲାନ୍ସ କରିକି ଚଳିବା ପାଇଁ ହେଲେ କ'ଣ ଗୋଟେ ଏମିତି ନିହାତି ଭାବରେ ଦରକାର ଯେ ଆପଣ ଭାବୁଛନ୍ତି ସେଇଟା ମୋତେ କରିପାରିବେ ବୋଲି? ଆପଣ କେମିତି ଏବେ ଏତେ ସବୁ ପରିବାରକୁ ଦେଖିବେ, ରାଜନୀତି ଯଦି ବି କାଲି ସୁଯୋଗ ମିଳେ ତାହେଲେ ଲୋକଙ୍କ ସେବା ବି କରୁଛନ୍ତି, ତାକୁ କେମିତି ବାଲାନ୍ସ କରିପାରିବେ ବୋଲି ଭାବୁଛନ୍ତି? ସମୟ ଦେଇପାରିବେ? କାରଣ ରାଜନୀତିରେ ଯେଉଁମାନେ ଅଛନ୍ତି ବା ସମାଜସେବା କରୁଛନ୍ତି, ଯେକୌଣସି ଗୋଟିଏ ବି ହଉ, ଯଥେଷ୍ଟ ସମୟ ଦେବା ପାଇଁ ପଡ଼େ ସେ କ୍ଷେତ୍ରରେ।
ସମୟ ତ ସବୁଠୁ ମୂଲ୍ୟବାନ। ଆଉ ଭାବୁଛି ଯେତିକି ଦିନ ହେଲାଣି ମୁଁ ସମାଜ ସେବାରେ ଜଡ଼ିତ ଅଛି, ଭାବୁଛି ଏ ସମାଜ ସେବା ଜାରି ରହିବ ନିଶ୍ଚୟ, ସମୟକୁ ସାଙ୍ଗରେ ତାଳ ଦେଇ ମୁଁ ନିଶ୍ଚୟ ଆଗକୁ ଯିବି।
ଆଜି ପର୍ଯ୍ୟନ୍ତ ଆପଣ ଯେତେ କାମ କରିଛନ୍ତି ତା ଭିତରେ କେଉଁ କାମଟା ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଇଛି ଯେ ମୁଁ ଏଇ ଯେଉଁ କାମଟା କରିପାରିଲି ଏଇଟା ମୋତେ ବେଶୀ ଆତ୍ମସନ୍ତୋଷ ଦେଇପାରିଲା, ଏମିତି କିଛି ଯେଉଁ ସେବା କରିଛନ୍ତି ତା ଭିତରେ ଏମିତି କିଛି ଘଟଣା ଥିବ ଯେଉଁଟାକି ଆପଣଙ୍କୁ ଆତ୍ମସନ୍ତୋଷ ଦେଇଥିବ?
ଆଜ୍ଞା। ନାଇଁ, ସେବା ତ ଆମେ ବହୁତ କିଛି କରିଛୁ, ବହୁତ ଜାଗାରେ ସେବା କରିଛୁ, ବହୁତ ଜାଗାରେ ପହଞ୍ଚିଛୁ, ବହୁତ ଅସହାୟ ଲୋକ ପାଖରେ ପହଞ୍ଚିଛୁ। କିନ୍ତୁ ଏ ସେବା କରିବାଟା ଯାହା ଦିଏ ସେଇଟା କେବଳ ଅନୁଭବ କରିହୁଏ, କିନ୍ତୁ ପରିପ୍ରକାଶ କରିହୁଏନି ଆକୁ।
ତଥାପି ଆପଣଙ୍କୁ କେଉଁ ଜାଗାରେ ଲାଗିଛି ଯେ ଏଇ ଜାଗାରେ ମୁଁ ମୋ ବେଷ୍ଟ ଦେଇପାରିଛି, ଏମିତି କିଛି କାମ କରିଥିବେ ଯେଉଁଟାକି ଆପଣଙ୍କୁ ବା ଲୋକ ଗ୍ରହଣ କରିଛନ୍ତି ଆପଣଙ୍କ କାମକୁ, ଅନେକ ଜାଗାରେ କାମ କରିଥିବେ କିନ୍ତୁ ଲୋକ ଗ୍ରହଣ କରିଥିବା କାମ କୋଉଟା ଭାବିଛନ୍ତି ଯେ ମୁଁ ଏଇ ଯେଉଁ ଜାଗାରେ ଯେଉଁ କାମଟି କଲି, ଏଇଟା ନିଶ୍ଚିତ ଭାବରେ ଗୋଟେ ଆବଶ୍ୟକ ଥିଲା ଏଇ ଜାଗାରେ କରିବା, ଏମିତି କିଛି କାମ?
ହଁ, ଆମେ ସବୁବେଳେ ଆମ ନିଃସ୍ୱାର୍ଥ ସେବା ଓଡ଼ିଶା ପରିବାର ସବୁ ଜାଗାରେ ପହଞ୍ଚୁ, ଯେଉଁ ଜାଗାରେ ଆମେ ପହଞ୍ଚି ପାରିଛୁ ପହଞ୍ଚିଛୁ। କିନ୍ତୁ ଆତ୍ମସନ୍ତୋଷ, ମାନେ ଆପଣ ଯେଉଁ ପଚାରିଲେ ଆତ୍ମସନ୍ତୋଷ ଆପଣ କ'ଣ ପାଇଛନ୍ତି, ସେଇଟା ରିସେଣ୍ଟଲି ମୋତେ 2 ଦିନ ତଳେ ଗୋଟେ ଫୋନ୍ ଆସିଲା, ଯେଉଁଟାକି ଗୋଟେ ଅସହାୟ ଲୋକ ଚଣ୍ଡିଖୋଲର, ସେ କଟକ ମେଡ଼ିକାଲରେ ତାଙ୍କ ଝିଅ ଆଡ଼ମିଟ୍ ଅଛନ୍ତି, ବହୁତ ଦେହ ଖରାପ। ମୁଁ ଆମ ସାମାଜିକ ସଂଗଠନରେ ନ ଜଣେଇକି ମଧ୍ୟ, ମାନେ ଜଣେଇବାକୁ ମୁଁ ଭାବିଲି ସମୟ ମୋ ପାଖରେ ବହୁତ କମ୍ ପଡ଼ିଯିବ, ଯାଇକି ତାଙ୍କ ପାଖରେ ନିଜ ସାମର୍ଥ୍ୟ ଅନୁସାରେ ପହଞ୍ଚିକି କିଛି ମେଡ଼ିସିନ, ଯାହା ବି ମେଡ଼ିସିନ କିଛି ହଉ, କିଛି ଆର୍ଥିକ ସହାୟତା, କିଛି ପୋଷାକ ପତ୍ର, କିଛି ଖାଦ୍ୟ ନେଇ ପହଞ୍ଚିଲି। ବୋଧହୁଏ ଏଇ ରିସେଣ୍ଟଲି 2-3 ଦିନ ତଳ କଥା, କଟକ SCB ଯେଉଁ କଟକ ଶିଶୁ ଭବନ ମୁଁ ଯାଇଥିଲି, ତାଙ୍କୁ ସାହାଯ୍ୟ କରି ଦେଖା କରିଥିଲି, କଥା ବି ହେଇଥିଲି, ବହୁତ ଆତ୍ମସନ୍ତୋଷ ଲାଗିଥିଲା।
ଆଗାମୀ ଦିନରେ ଆପଣଙ୍କର ସଂଗଠନ ତରଫରୁ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଯୋଜନା କରୁଛନ୍ତି?
ନିଶ୍ଚୟ ସଂଗଠନ ତରଫରୁ ବହୁତ କାର୍ଯ୍ୟ ହାତକୁ ନେବା ପାଇଁ ଆମେ ଚେଷ୍ଟା କରିଛୁ, ଯେଉଁଟାକି ଆମେ ବ୍ଲଡ଼ କ୍ୟାମ୍ପ ଉପରେ ଫୋକସ୍ କରୁଛୁ। ଆଉ ଯାହା ବି ସବୁ କରି ଆସୁଛୁ ଜିନିଷ ତା ସେସବୁ ଜାରି ରଖିବୁ। କିଛି ନୂଆ କାର୍ଯ୍ୟ ନେବା ପାଇଁ ଆମେ ଚେଷ୍ଟା କରିବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ବି ଆମ ଯେଉଁ କାର୍ଯ୍ୟ କରୁଛୁ ସାମାଜିକ କାର୍ଯ୍ୟ, ମାନେ ଆମ ଆଖି ଆଗରେ କିଛି ଗୋଟେ ଆସିଲେ ଯେ ଏଇ ଲୋକଟେ ଅସହାୟ, ଆକୁ ସାହାଯ୍ୟ ନିହାତି ଦରକାର, ଆମେ ସେଠି ଯାଇ ତୁରନ୍ତ ପହଞ୍ଚୁ।
କରୋନା ସମୟରେ ଏମିତି କିଛି କାମ କରିଛନ୍ତି?
ବହୁତ ବୁଲା ଗାଈ ଗୋରୁ, କୁକୁର, ମାଙ୍କଡ଼, ଗାଈ ଗୋରୁ, ଷଣ୍ଢ, ବହୁତ ଲୋକ ମାନେ ଲକଡାଉନ ସଟଡାଉନ ସମୟରେ ଯେଉଁମାନେ ପୁରା ସବୁ କିଛି ବନ୍ଦ ଥିଲା, ସେ ସମୟରେ ପ୍ରତିଦିନ ଆମେ ଖାଇବାକୁ ଦଉ, ରୋଷେଇ କରିକି ଦଉ। ତାପରେ ବହୁତ ବସ୍ତି ଯାଇଛୁ, ବସ୍ତି ମାନଙ୍କରେ ଯେଉଁଟାକି ଆଇଙ୍ଗଣିର ସୁଭାଷ ନଗର ବସ୍ତି ଗୋଟେ ଅଛି, ସେଠି ପହଞ୍ଚିଛୁ, କାର୍ଗିଲ ବସ୍ତିରେ ପହଞ୍ଚିଛୁ। ସବୁ ରନ୍ଧା ଖାଦ୍ୟ ନିଜେ ପ୍ରସ୍ତୁତ କରିକି ବହୁତ ଲୋକଙ୍କୁ କରୋନା ସମୟରେ ଆମେ ସାହାଯ୍ୟ ସହଯୋଗ କରିଛୁ।
ଶେଷରେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ, କରୋନା ପରିସ୍ଥିତିରେ ଲୋକମାନଙ୍କ ପାଇଁ ଆପଣଙ୍କ ସଂଗଠନ ତରଫରୁ, ଆପଣଙ୍କ ତରଫରୁ କ'ଣ ରହିବ ବର୍ତ୍ତମାନ ବାର୍ତ୍ତା?
ବାର୍ତ୍ତା ଏତିକି ଯେ ଯେହେତୁ ଆମେ ଗୋଟେ ସାମାଜିକ ସଂଗଠନରେ ଲିପ୍ତ ଅଛୁ, ସାମାଜିକ ସୋସିଆଲ ୱାର୍କରେ ଲିପ୍ତ ଅଛୁ, ଯେଉଁମାନେ ଆମ ସହିତ ଜଡ଼ିତ ଅଛନ୍ତି କି ଆଗାମୀ ଦିନରେ ଆମ ସହିତ ଯେଉଁମାନେ ଜଡ଼ିତ ବି ହେବେ, ସବୁ ଯୁବ ସମାଜସେବୀ ପାଇଁ ମୋର ଗୋଟିଏ ବାର୍ତ୍ତା ରହିବ ଯେ ଅସହାୟଙ୍କ ପାଖରେ ନିହାତି ପହଞ୍ଚିବା ଦରକାର। ତାଙ୍କ ମୁହଁରେ ଟିକେ ହସ ଫୁଟିଲେ ବୋଧେ ସେଇଟା ଆମ ପାଇଁ ଖୁସି, ତାଠୁ ଆଉ ଖୁସି କିଛି ନାହିଁ। ଏଇଟା ସମସ୍ତଙ୍କ ପାଇଁ ବାର୍ତ୍ତା ରହିବ।
ନିଶ୍ଚିତ ଭାବରେ ଯେଉଁ କଥା ହିଁ କହିଲେ, ସମସ୍ତେ ଅସହାୟଙ୍କ ମୁହଁରେ ହସ ଫୁଟି ପାରିଲେ ଏଇଟା ହେଉଛି ଗୋଟେ ଖୁସିର କଥା ହେଇପାରିବ। ଏଇଟା ନିଶ୍ଚିତ ଭାବରେ ଆପଣ ବି ଚେଷ୍ଟା କରନ୍ତୁ ଯେ ଅସହାୟଙ୍କ ମୁହଁରେ ହସ ଫୁଟେଇ ପାରିଲେ ନିଶ୍ଚିତ ଈଶ୍ୱରଙ୍କ ଆଶୀର୍ବାଦ ମିଳିବ। ଆମ ସହିତ କଥା ହେଉଥିଲେ ରଶ୍ମି ବାବୁ। ଦୀର୍ଘ ସମୟ ଧରି ସେ ତାଙ୍କ ସଂଗଠନ ବିଷୟରେ, ତାଙ୍କ ବିଷୟରେ ଅନେକ କଥା କହିଲେ। ଆଶା କରୁଛି ନିଶ୍ଚିତ ଭାବରେ ଏଇ ତଥ୍ୟ ଆପଣମାନଙ୍କୁ ଆଉ ଟିକେ ଉତ୍ସାହିତ କରିବ ଏବଂ ଅନୁପ୍ରାଣିତ କରିବ ଆଗକୁ ବଢ଼ିବା ପାଇଁ, ଏବଂ ରଶ୍ମି ବାବୁଙ୍କର ଏଇ ଯେଉଁ କାର୍ଯ୍ୟ ଆଉ ଟିକେ ମଧ୍ୟ ଜାରି ରହିବ, ଯାହାକି ଆଗାମୀ ଦିନରେ ଆଉ ଟିକେ ଉନ୍ନତ ଭାବରେ ଆମେ ଦେଖିବା ପାଇଁ।